ହାଇ ସାଙ୍ଗମାନେ, ଆଜି ଆମେ ମା ତାରାତାରିଣୀ ମନ୍ଦିର ବୁଲିବା ପାଇଁ ଆସିଛୁ, ଯେଉଁଟା ଗଞ୍ଜାମରେ ଅଛି। ମା ତାରାତାରିଣୀ ମନ୍ଦିର 999 ପାହାଚ। ଏଠି ଆମେ ଆଜି ରୋପ୍ରେ ଯିବୁ। ତ ବହୁତ ଦିନ ହେଲା ରୋପ୍ରେ ତ ବସିନୁ ଆମେ କେବେ। ପାହାଚ ତ ସବୁବେଳେ ଚଢ଼ୁଛୁ, ରୋପ୍ରେ ବସିବା ଥରେ। ତ ଆମେ ରୋପ୍ରେ ବସିଯାଇଛୁ ଏବଂ ରୋପ୍ଟି ବି ଷ୍ଟେସନରୁ ବାହାରି ସାରିଲେଣି। ଏଠି ଟୋଟାଲ ଚାରୋଟି ବଗି ଅଛି ଏ ରୋପରେ। ଦୁଇଟି ବଗି ତଳକୁ ଆସିଲେ ଦୁଇଟି ବଗି ଉପରକୁ ଯିବ, ସେ ଦୁଇଟି ବଗି ତଳକୁ ଆସିଲେ ଏ ଦୁଇଟି ବଗି ଉପରକୁ ଯିବ। ତ ରୋପ୍ରୁ ଆମେ ତଳକୁ ଭିଉ ଦେଖୁଛୁ, ବହୁତ ସୁନ୍ଦର ଅଛି। ଆମେ ଏବେ ପାହାଡ଼ ଉପରେ, ପାହାଡ଼ ଉପରୁ ତଳକୁ ଭିଉ ଏଇଭଳିଆ ଆସୁଛି। ତ ଆମେ ଏବେ ରୋପ୍ରୁ ଆସି ଆମ ଷ୍ଟେସନ ଲାଗିଗଲାଣି। ଆମେ ରୋପ୍ରୁ ଓହ୍ଲେଇ ଆସିଲୁ। ଆସି ରୋପ୍ ଉପରକୁ ଆସିଲା ବେଳକୁ ଉପରୁ ବି ଭିଉ ବହୁତ ସୁନ୍ଦର ଆସୁଛି। ଏଠି ରୋପ୍ ଗୋଟିଏ ଆସୁଛି ଆଉ ଗୋଟେ ଯାଉଛି। ତ ରୋପ୍ ଭିତରେ ଥିବା ଲୋକ ବି ଦୁଇ ଜଣ ବସିଛନ୍ତି ଦେଖାଯାଉଛି। ଜାଗାଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଏ ଜାଗାକୁ ଥରେ ଆସିଲେ ଯିବା ପାଇଁ ଇଚ୍ଛା ହେଉନି। ତ ଉପରୁ ଭିଉ ବି ବହୁତ ସୁନ୍ଦର ଆସିଛି। ଏଇଟା ହେଉଛି, ଯଦି ଆପଣମାନେ ବସ୍ରେ ଆସିବେ, ଏଇ ରାସ୍ତା ପଟେ ଏଇଠି ଓହ୍ଲେଇବେ। ଯେଉଁ ଷ୍ଟେସନ୍ ଦେଖାହେଉଛି, ସେ ଷ୍ଟେସନ୍ ପାଖରେ ଓହ୍ଲେଇବେ। ତାରାତାରିଣୀ ଛକ ଆଗରେ ଅଛି। ଆପଣ ଯଦି ବ୍ରହ୍ମପୁର ଆସୁଛନ୍ତି, ଟ୍ରେନରେ ଆସି ବ୍ରହ୍ମପୁର, ଭୁବନେଶ୍ୱରରୁ ବ୍ରହ୍ମପୁର ଟ୍ରେନରେ ଆସିଲେ ଓ ବ୍ରହ୍ମପୁରରୁ ନୂଆ ବସଷ୍ଟାଣ୍ଡ ଆସିବେ। ନୂଆ ବସଷ୍ଟାଣ୍ଡରୁ ତାରାତାରିଣୀ ଛକ କହିଲେ ବସ୍ ବାଲା ଆପଣଙ୍କୁ ନେଇ ତାରାତାରିଣୀ ଛକ ପାଖରେ ଛାଡ଼ିଦେବେ। ସେଇ ତାରାତାରିଣୀ ଛକ ପାଖରୁ ମନ୍ଦିର ବହୁତ କମ୍ ବାଟ। ତା ଭିତରେ ବି ବହୁତ ଗୁଡ଼ିଏ ଲଜ୍, ହୋଟେଲ ବି ଅଛି ରହିବା ପାଇଁ। ତ ଆମେ ଏବେ ମନ୍ଦିର ଭିତରକୁ ପଳେଇ ଆସିଲୁ। 5 ଟଙ୍କା ନେଉଛନ୍ତି ଟିକେଟ୍। ଏଠି ମାଙ୍କଡ଼ ବହୁତ ମାତ୍ରାରେ ଉତ୍ପାତ କରୁଛନ୍ତି। ଯେଉଁମାନେ ବି ତଳୁ ଭୋଗ ନେଇ ଆସୁଛନ୍ତି, ବ୍ୟାଗ୍ରେ ନେଇ ଆସିଲେ ବହୁତ ସେଫ୍ଟି, ନଚେତ ଛଡ଼େଇ ନେବାଟା କନଫର୍ମ। ମାଙ୍କଡ଼ମାନେ, ମାଙ୍କଡ଼ଙ୍କ ହାତରେ ଯଦି ଆପଣ ହାତରେ କିଛି ଜିନିଷ ଥିବ ତ ମାଙ୍କଡ଼ ଛଡ଼େଇ ନେବେ, ଏଇଟା କନଫର୍ମ। ତ ତେଣୁ ଯଦି ଆପଣ କିଛି ତଳୁ ପ୍ରସାଦ ନେଇକି ଆସୁଛନ୍ତି, ତ ବ୍ୟାଗ୍ରେ ନେଇକି ଆସିବା ନିହାତି ଆବଶ୍ୟକ। ଏଠି ମାଆଙ୍କ ମନ୍ଦିର ବିଷୟରେ କିଛି ବୋର୍ଡ଼ ଲେଖା ହେଇଛି ସୂଚନା। ମନ୍ଦିରଟି ବହୁତ ବଡ଼ ଏରିଆରେ ହେଇଛି। ଚାରିପଟେ ପାଚେରୀ ବୁଲିଛି ଏବଂ ମାଙ୍କଡ଼ମାନେ ସବୁଆଡ଼େ ଉତ୍ପାତ କରୁଛନ୍ତି ଏଇଠି। ଏଇଟା ହେଉଛି ମେନ୍ ଗେଟ୍। ଏଠୁ ଆମେ ଆଗକୁ ପଡ଼ିଲେ ମନ୍ଦିର ଭିତରେ ବି ଛୋଟ ଛୋଟ ମନ୍ଦିର ଚାରି ପାଞ୍ଚଟି ଅଛି। ତ ଏଇଟା ହେଉଛି ପ୍ରସାଦ କାଉଣ୍ଟର, ଏଠି ଭୋଗ ମିଳେ। ତ ଆମେ ଏବେ ମନ୍ଦିର ଭିତରେ କିଛି ବୁଲିବା, କିଛି ରାଉଣ୍ଡ। ମନ୍ଦିର ଭିତରେ ଏବେ ସକାଳୁ ସକାଳୁ ତ ବହୁତ କମ୍ ଲୋକ ଅଛନ୍ତି। ତ ସଣ୍ଡେ ଦିନ ବହୁତ ଅଧିକା ଲୋକ ହୁଅନ୍ତି, ବାକି ଟାଇମ୍ରେ ଟିକେ କମ୍ ଲୋକ। ଯଦି ଜାନୁଆରୀ ମାସରେ ଦେଖିବେ ତ ନ୍ୟୁ ଇୟର୍କୁ ବହୁତ ପର୍ଯ୍ୟଟକମାନେ ଏଠି ଆସନ୍ତି, ବହୁତ ଦୂରରୁ ବି ପର୍ଯ୍ୟଟକମାନେ ଆସନ୍ତି। ଆମେ ଏବେ ମନ୍ଦିର ଚାରିପଟେ ପରିକ୍ରମା କରି ଉପରକୁ କିଛି ଜୁମ୍ କରି ଦେଖିଲା ବେଳକୁ ମନ୍ଦିର ଉପରେ କିଛି ଆଣ୍ଟିନା ଭଳି ଦେଖାଯାଉଛି। ଚାରି ପାଞ୍ଚଟି ଆଣ୍ଟିନା ଲାଗିଲା ଭଳି ଦେଖାଯାଉଛି, ଯେ କ'ଣ ତ ଜଣା ନାହିଁ, ଲାଇଟ୍ ହେଇଥିବ ପାଖାପାଖି। ମନ୍ଦିରର କାରୁକାର୍ଯ୍ୟ ବି ବହୁତ ସୁନ୍ଦର। ଏଠି ଜେସିବି କାମ କରୁଛି, ତ ନୂଆ ପାହାଡ଼ ଗୋଟେ ଭଙ୍ଗା ହେଉଛି, ବହୁତ ଡଷ୍ଟ ଉଡ଼ୁଛି। ତଥାପି ମନ୍ଦିରଟା ବହୁତ ସଫା ଅଛି, ଡଷ୍ଟ ଫଷ୍ଟ ଲାଗିନି ଏତେ। ତ ଆମେ ବର୍ତ୍ତମାନ ମନ୍ଦିରର ଚାରିପଟେ ବୁଲିକି ଆସିଲୁ। ଏଠି ବି କ୍ୟାମେରାମ୍ୟାନ୍ ବହୁତ ଗୁଡ଼ିଏ ବୁଲୁଛନ୍ତି। ଯଦି ଆପଣ ଫଟୋ ଉଠେଇବେ ତ ନିଶ୍ଚୟ ସେ 5-10 ମିନିଟ୍ରେ ଧୋଇକି ଆଣି ଫଟୋ ଦେଇ ଦେଉଛନ୍ତି, ତ ଭଲ ହେବ। ଇଏ ହେଉଛି ମେନ୍ ଗେଟ୍। ଟୋଟାଲ ତିନୋଟି ଗେଟ୍ ଅଛି। ଆମେ ଏବେ ଦକ୍ଷିଣ ସାଇଡ଼୍ କି ବୁଲିବା ପାଇଁ ଆସିଲୁ। ତ ଏପଟେ ଆଗକୁ ଗଲେ ପଛପଟେ ଗୋଟେ ଗେଟ୍ ଅଛି, ଯେଉଁଟା ବସଷ୍ଟାଣ୍ଡ, ଯେଉଁଠି ବସ୍ ଫାସ୍ ସବୁ ଆସି ରହନ୍ତି। ତ ସେ ଗେଟ୍ଟା ବି ବନ୍ଦ ଅଛି। ପଛପଟେ ଆଉ ଗୋଟେ ମନ୍ଦିର କାମ ଚାଲିଛି, ତ ସେଥିପାଇଁ ସେ ଗେଟ୍ଟି ଏବେ ବନ୍ଦ ଅଛି। ତ ଆମେ ଯଦି ଗେଟ୍ଟି ଖୋଲା ଥିବ ତାହେଲେ ଉପରକୁ ଯିବା। ଉପରେ ଗୋଟେ ମନ୍ଦିର ବି ତିଆରି ହେଉଛି।
ଯେଉଁ ଆପଣ ଦେଖିପାରୁଥିବେ ଉପରେ ପାହାଡ଼ ଅଛି, ସେ ପାହାଡ଼ ଉପରେ ଆଉ ଗୋଟେ ମନ୍ଦିର ତିଆରି ହେଉଛି। ତ ଆମେ ଦେଖିବା, ଯଦି ଗେଟ୍ ଲକ୍ ଥିବ ତ ଯାଇ ହେବନି, ଯଦି ଖୋଲା ଥିବ ନିଶ୍ଚୟ ଯିବା, ଯାଇକି ଦେଖିବା ମନ୍ଦିରଟି। ଏବଂ ସେ ପାହାଡ଼ ଉପରକୁ ଗଲେ ଆମ ଏଇ ତାରାତାରିଣୀ ମନ୍ଦିରର ଭିଉଟା ବହୁତ ସୁନ୍ଦର ଆସିଥିବ। ତ ଆମେ ଦେଖିଲୁ ତାଲା ପଡ଼ିଛି, ପଛପଟ ଗେଟ୍ଟା ତାଲା ପଡ଼ିଛି, ତ ଯାଇ ହେବନି। ଆମେ ଏବେ ମନ୍ଦିରରୁ ବାହାରି ତଳୁ ଭିଉ କିଛି ଦେଖିଲୁ। ଇଏ ହେଉଛି ତାରାତାରିଣୀ ମନ୍ଦିରରୁ ତଳକୁ ଭିଉ ଏଇଭଳି ଦେଖାଯାଉଛି। ଏ ଯେଉଁ ଛୋଟ ଛୋଟ ବସ୍ତି ଦେଖାଯାଉଛି, ସେଇଟା ହେଉଛି ତାରାତାରିଣୀ ଛକ ବା ତାରାତାରିଣୀ ମାର୍କେଟ ବି ଅଛି ବଡ଼ଟା। ତାପରେ ସବୁ ବିଲ ଅଛି, ଏଠି ଚାଷ ହୁଏ, ମାଛ ଚାଷ ହେବା ପାଇଁ ମାଛ ଘେରି କିଛି ଅଛି। ଆମେ ଏବେ ତାରାତାରିଣୀ ମନ୍ଦିରରୁ ବାହାରି ଆସିଛୁ। ଆମେ ଏବେ ଜଉଗଡ଼ ଯିବା, ଯେଉଁଠି ରାଜା ଅଶୋକଙ୍କ ଲିପିବଦ୍ଧ କିଛି ରହିଛି। ଜଉଗଡ଼ ଯାତ୍ରା ବି ହୁଏ। ତ ଆମେ ଜଉଗଡ଼ ବାହାରି ଯାଇଛୁ। ଏଠି ସବୁ କଳା ପଥର, ଐତିହାସିକ ଜାଗାଟି ଜଉଗଡ଼। ରାଜା ଅଶୋକଙ୍କ ସମୟରେ ରାଜା କିଛି ଲେଖିଦେଇ ଯାଇଥିଲେ ଏଠି ଓଡ଼ିଶାରେ ଥିବା ରାଜଭାଟି ଏବଂ ଓଡ଼ିଶାରେ ରାଜାମାନଙ୍କର କେତେ କ'ଣ ରାଜଭାଟି ବିଷୟରେ ବହୁତ କିଛି ଲେଖା ହେଇଛି। ଓଡ଼ିଶାରେ କେତୋଟି ରାଜଭାଟି ଅଛି ଏବଂ କେଉଁ କେଉଁ ଜାଗାରେ ଥିଲା, ରାଜସ୍ୱ କେତେ ସବୁ ଥିଲା, ସବୁ ରାଜା ଅଶୋକଙ୍କ ଏଠୁ ଯିବା ପୂର୍ବରୁ ଲେଖିଦେଇ ଯାଇଥିଲେ। ତ ସେଇଟା ଏବେ ସୁରକ୍ଷିତ ଭାବରେ ଏଠି ଅଛି। ଏବଂ ସିଏ କିଛି ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ତ ନୁହଁ, ତ ସେଇଟା ପଢ଼ି ହେଉନି, ଏବେ କ୍ଲିଅର୍ ଭାବେ ବି ଦେଖାଯାଉନି। ଆମେ ବର୍ତ୍ତମାନ ସେ ଜଉଗଡ଼ ଗୋଟେ ପାହାଡ଼ ଉପରେ ହିଁ ଅଛି, କଳା ପାହାଡ଼ଟି। ଏଠି ରାଜାଙ୍କ ଅମଳର କିଛି କାରୁକାର୍ଯ୍ୟ ରହିଛି ଏବଂ ଏଠି ଜଉଗଡ଼ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ବି ପାଇଛି। ଆମେ ଏବେ ଉପରକୁ ଯାଉଛୁ, ଉପରକୁ ଯାଇକି ଦେଖିବା ରାଜାଙ୍କ ଅମଳର ଲିପିବଦ୍ଧ କିଛି ରହିଛି। ତ ଆମେ ଆଗକୁ ଚାଲୁ, ଯେତେ ଆଗକୁ ଯାଉଛୁ ସେତେ କଳା ପଥର, ପଥର ଗୋଟେ ଅଲଗା ପ୍ରକାର ପଥର, ଇଏ ପୁରା କଳା ଦେଖାଯାଉଛି। ତ ଆମେ ଏବେ ଉପରକୁ ଆସିଲୁ। ତ ଏଠି ଗୋଟେ ଗେଟ୍ ବି ଅଛି। ପାଖାପାଖି 12:40 ହେବ ଟାଇମ୍, ତ କେହି ନାହାନ୍ତି ଏଠି। ଏଇଟା ବ୍ୟାରିକେଡ଼ କରି ଲେଖାଯାଇଛି, ଯେଉଁ ରାଜାଙ୍କ ଯେଉଁ ଲିପିବଦ୍ଧଟାକୁ କାଳେ କିଏ ଲିଭେଇ ଦେବ କି କିଛି ତା ଦେହରେ ଇଏ କରିବେ, ତ ସେଥିପାଇଁ ବ୍ୟାରିକେଡ଼ କରାଯାଇଛି। ସେ ବ୍ୟାରିକେଡ଼ ଭିତରେ ରାଜା ଅଶୋକଙ୍କ ଲିପିବଦ୍ଧ ଅଛି। ତ ବହୁତ କମ୍ ଲୋକ ଏଠି ଜାଣିଛନ୍ତି ଯେ, ବହୁତ କମ୍ ଲୋକ ବି ଆସନ୍ତି ଏଠିକି। ଏଠି ଆମେ ବର୍ତ୍ତମାନ ଦେଖାଉଛୁ, ଦେଖ ରାଜା ଅଶୋକଙ୍କ ଲିପିବଦ୍ଧ କିଛି ବହୁତ ସ୍ପଷ୍ଟ ଭାବେ ବି ଦେଖାଯାଉନି। ତ ଇଂଲିଶ ଲାଙ୍ଗୁଏଜ ନୁହଁ, ସେ ରାଜାଙ୍କ ଅମଳ ଲାଙ୍ଗୁଏଜ, କିଛି ପଢ଼ି ବି ହେଉନି। ତ ଆମେ ଦେଖିକିରି ପଳେଇ ଆସିଲୁ। କେହି ଲୋକ ନାହାନ୍ତି ତ ଭଲ ଲାଗିଲାନି। ଏବେ ଆମେ ଯିବା କାଳେଶ୍ୱର ମନ୍ଦିର। କାଳେଶ୍ୱର ମନ୍ଦିର ବି ଭଲ ଫେମସ୍ ଜାଗାଟା। ଏବେ ନୂଆ ଡେଭଲପମେଣ୍ଟ ହେଇଛି। ଗୋଟେ 2-3 ଏକର ଜାଗାରେ ପାର୍କଟି ହେଇଛି ଏବଂ ଜଳାଶୟ ବି ବଡ଼ଟେ ଅଛି। ଇଏ ହେଉଛି ମା କାଳେଶ୍ୱର ମନ୍ଦିର। ଏବେ ନୂଆ ପାର୍କଟେ ହେଇଛି, ବହୁତ ସୁନ୍ଦର ହେଇଛି। ବହୁତ 2 ଏକର ଜାଗାରେ ପାର୍କଟେ ହେଇଛି, 2-3 ଏକର ଜାଗାରେ। ଜଳାଶୟଟି ହେବ ଗୋଟେ ଏକର ଜାଗାରେ ଅଛି, ବଡ଼ ଜଳାଶୟଟି। ଆଉ ଗୋଟେ ବଡ଼ କଥା ହେଉଛି, ଏଠି ଯେଉଁ ପାର୍କ ହେଇଛି ସେ ପାର୍କରେ ସବୁଆଡ଼େ ଗଣେଶଙ୍କ ପ୍ରତିମୂର୍ତ୍ତି, କାର୍ତ୍ତିକଙ୍କ ପ୍ରତିମୂର୍ତ୍ତି, ଶିବଙ୍କ, ପାର୍ବତୀଙ୍କ, ସବୁ ପ୍ରକାର ମାନେ ଭକ୍ତି ଭାବ ଆସିବ। ଇଏ ହେଉଛି ସେ ଜଳାଶୟ, ବହୁତ ବଡ଼ ଜଳାଶୟଟି। ଏଠି ବହୁତ ପର୍ଯ୍ୟଟନ ମାନେ ଆସନ୍ତି। ଏବେ ଏ ଜାଗାଟା ନୂଆ କରି ଏ ପାର୍କଟେ ହେଇଛି, ତ ବହୁତ ଲୋକ ବି ଆସିଛନ୍ତି। ଏବେ 2022ରେ ଓପନିଂ ହେଇଥିଲା ଏଇଟା, ଆଗରୁ ନଥିଲା ପାର୍କଟି, କେବଳ ମନ୍ଦିରଟେ ଥିଲା। ତ ଆମେ ଏ ପାର୍କ କିଛି ବୁଲି ଦେଖିବା। ସବୁ ଜାଗାରେ ଗୋଟେ ଗୋଟେ ପ୍ରତିମୂର୍ତ୍ତି ରହିଛି। ଏଠି ଗଣେଶଙ୍କର, ଆମେ ଆସିଲା ବେଳକୁ ଡାହାଣକୁ କାର୍ତ୍ତିକଙ୍କର ପ୍ରତିମୂର୍ତ୍ତି ଏବଂ ଏଠି ମାଛମାନେ ବି ରଖାଯାଇଛି। ମାଛମାନଙ୍କୁ ପାଣି ଦେଇକି ଯେମିତି ଆମେ ଘରେ ରଖୁ, ସେଇଭଳି ବଡ଼ ବଡ଼ କିଛି ମାଛ ବି ଆ ଦେହରେ ଅଛି ଏବଂ ବୁଲୁଛନ୍ତି ଛୋଟ ଛୋଟ ମାଛ। ତ ଆମେ ବାହାରି ଯିବା, କିଛି ପାର୍କଟେ ବୁଲିବା। ନୂଆ ହେଇଛି, ବହୁତ ସୁନ୍ଦର ଲାଗୁଛି ବି, ବୁଲି ଦେଖିବା ପାର୍କଟି। ବର୍ଷାରୁ ପର୍ଯ୍ୟଟକମାନେ ଆସିଲେ ଏଠି ରହିବା ପାଇଁ ବି ଏଇଭଳି ଟିଣରେ ଛାତ ପଡ଼ିଛି। ତ ଏଠି ବି ବହୁତ ସୁନ୍ଦର, ଲୋକମାନେ ବସିବା ପାଇଁ ବି ଚେୟାର ଟାଇପ୍ର ହେଇଛି। ତ ଆମେ ଏବେ ବାହାରି ଆସିଲୁ ବାହାରକୁ। ଏଠି ବି ଶିବ ପାର୍ବତୀଙ୍କର ପ୍ରତିମୂର୍ତ୍ତି ଅଛି। ସବୁ ଜାଗାରେ ଗୋଟେ ଗୋଟେ ପ୍ରତିମୂର୍ତ୍ତି ରଖାଯାଇଛି ବା ଭଲ ସେଇଟା ରଖିଲେ ପାର୍କ ଭିତରେ ବୁଲିବା ସମୟରେ ଭକ୍ତି ଭାବ ଆସିବ ନିଶ୍ଚୟ। ତ ସେଥିପାଇଁ ରଖାଯାଇଛି। ପାର୍କଟି ବହୁତ ସୁନ୍ଦର ହେଇଛି। ତ ଏଇ ବର୍ଷ ଡିସେମ୍ବର 20 25ରେ କିଛି ଅନୁଷ୍ଠାନ କରିଥିଲେ ଏବଂ ବହୁତ ଲୋକ ବି ଆସିଥିଲେ। ଏ ପାର୍କର ପଛପଟେ ବି ମା କାଳେଶ୍ୱରଙ୍କର ମନ୍ଦିରଙ୍କ ଜାଗା ଅଛି। ତ ଏବେ ନୂଆ କରି ଚାଲିଛି ଏ କାମ, ତ ସେଇଟା ବି ଗୋଟେ ପାର୍କ ହେଇପାରେ ଭବିଷ୍ୟତରେ। ଲୋକମାନେ ରେଷ୍ଟ କରିବା ପାଇଁ ବହୁତ ଗୁଡ଼ିଏ ରେଷ୍ଟ ରୁମ୍ ବି ଅଛି, ଯେଉଁଠି ବହୁତ ସଫା, ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ପତ୍ର ଟିକେ ବି କେଉଁଠି ପଡ଼ିନି, ପୁରା ଚିକଣ ଜାଗାଟା। ଏଠି ଲୋକମାନେ ରେଷ୍ଟ କରିବା ପାଇଁ ଗୋଟେ ବହୁତ ବଡ଼ ରେଷ୍ଟ ରୁମ୍। ଆପଣ ଯଦି ପିକନିକ୍ କରିବା ପାଇଁ ଆସିଛନ୍ତି ବି, ରୋଷେଇ କରିବା ପାଇଁ ଜାଗା ଅଛି ଏଠି, ପିକନିକ୍ କରିବେ। ଛୋଟ ପିଲାଙ୍କ ପାଇଁ ଦୋଳି ସବୁ ଲାଗିଛି, ଆସିଲେ ବହୁତ ଏନ୍ଜୟ କରିବେ ଏଠି। ତ ବହୁତ ଗୁଡ଼ିଏ ଦୋଳି ବି ଲାଗିଛି ଛୋଟ ପିଲାଙ୍କ ପାଇଁ। ତ ଏଠି ପିଲାମାନେ ବି ବହୁତ ବୁଲୁଛନ୍ତି ଆସି। ତ ଏଇଭଳି କିଛି ଚିତ୍ର ବି ହେଇଛି, ଜିବ୍ରା ଚିତ୍ର, ହରିଣ ଚିତ୍ର, ଏଠି କିଙ୍ଗକଙ୍ଗ ଚିତ୍ର। ତ ଏଠି ଶିବଙ୍କର ପ୍ରତିମୂର୍ତ୍ତି ଅଛି। ମାଳିମାନେ ବି କାମ କରୁଛନ୍ତି, 5-6 ଜଣ ମାଳି ଏଠି ଅଛନ୍ତି କାମ କରିବା ପାଇଁ ପାର୍କରେ। ତ ସେଥିପାଇଁ ପାର୍କଟି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗୋଟେ କେଉଁଠି ଗୋଟେ ଜରିଟେ ପାଇବେନି କି ଗୋଟେ ପତ୍ରଟେ ପାଇବେନି ରାସ୍ତାରେ, ବହୁତ ସଫା ଅଛି। ତ ଆଜି ଆମ ବ୍ଲଗ୍ ଏଠି ଶେଷ। ଯଦି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ।